ମୌଜାରେ ବିଜେପିର ବିଜୟ ଉତ୍ସବ ପାଳନ। ପଶ୍ଚିମବଙ୍ଗ, ଆସାମ, ପୁଡୁଚେରୀରେ ବିଜେପିର ନିର୍ବାଚନ ବିଜୟ ପରେ ସାରା ଦେଶରେ ବିଜୟ ଉତ୍ସବ ପାଳନ ଦେଖିବାକୁ ମିଳୁଛି। ଏହି ପରିପ୍ରେକ୍ଷୀରେ ଆଜି କଟକ ସଦର ନିର୍ବାଚନ ମଣ୍ଡଳୀ 42 ମୌଜା ବ୍ରହ୍ମପୁର ଦୁର୍ଗା ମଣ୍ଡପରେ ବିଜେପି ତରଫରୁ ବିଜୟ ଉତ୍ସବ ପାଳନ ହୋଇଯାଇଛି। ଆୟୋଜିତ ଉତ୍ସବରେ କର୍ମୀମାନେ ପରସ୍ପର ମଧ୍ୟରେ ଲଡୁ, ଚା, ଝାଲମୁଢ଼ି ଖାଇ ଧୁମଧାମ ଉତ୍ସବ ପାଳନ କରିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ସନାତନୀ ସେନାର ସଭାପତି ସମୀର କୁମାର ପଣ୍ଡା ଯୋଗଦେଇ କର୍ମୀମାନଙ୍କୁ ଉତ୍ସାହିତ କରିବା ସହିତ ଲଡୁ ବଣ୍ଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସନାତନୀ ସେନାର ସାଧାରଣ ସମ୍ପାଦକ ପ୍ରଦୀପ୍ତ ମହାପାତ୍ର, ବ୍ରହ୍ମପୁର ସରପଞ୍ଚ ରବିନାରାୟଣ ପ୍ରଧାନ, ସବିତା ଦାସ, ସସ୍ମିତା ମହାପାତ୍ର, କ୍ଷୀରୋଦ ମୁଦୁଲି, ହୃଦାନନ୍ଦ ପତି, ବାବୁନି ରଥ, ଅସୀମ ଦାସ, ଆନନ୍ଦ ଦେବତା, ଗାନ୍ଧୀ ଗୁରୁଦାସ, ମିଟୁ ସାହୁ, ରସାନନ୍ଦ ବେହେରା ପ୍ରମୁଖ ଉତ୍ସବରେ ସାମିଲ ହୋଇଥିଲେ।
ବିଜେପି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଭାରତ ମାତା କି ଭାରତ ମାତା କି ବନ୍ଦେ ମାତରମ୍, ବନ୍ଦେ
ପଣ୍ଡା, 42 ମୌଜା ବାସିନ୍ଦା, ସନାତନ ସେନା ରାଜ୍ୟ ସଭାପତି।
ଆଜି ଏଇ ଯେଉଁ ଉତ୍ସବ ପାଳନ କରିଥିଲେ, ଯେଉଁଭଳି ଭାବରେ ଦେଖାଯାଉଛି ସାରା ଦେଶରେ ମଧ୍ୟ ଉତ୍ସବ।
ମୁଖ୍ୟ ଆଭିମୁଖ୍ୟ ହେଲା ଆମର ଏଇଟା ହେଉଛି ଯେଉଁ ବିଜୟ ଉତ୍ସବ ଆଜି ଆମେ ପାଳନ କରୁଛେ, 4 ତାରିଖ, ମେ 4 ତାରିଖ ଯେଉଁ ଆମର ବିଜୟ ହେଇଛି ପଶ୍ଚିମବଙ୍ଗ, ଆସାମ, ପଣ୍ଡିଚେରୀ, ଏଇଟା ଗୋଟେ ଆମର ବହୁତ ସୁନ୍ଦର ଭାବରେ ଆମେ ବହୁତ ଚେଷ୍ଟା କରୁଥିଲୁ, ଅପେକ୍ଷା ଥିଲୁ ଯେ କିଭଳି ଭାବରେ ଆମର ପଶ୍ଚିମବଙ୍ଗ ଯେ ମୁଖ୍ୟ ଥିଲା ଆମ ପାଖରେ ତ ଆସାମ ଥିଲା, କିନ୍ତୁ ପଣ୍ଡିଚେରୀ ବି ଥିଲା, କିନ୍ତୁ ଆମର ପଶ୍ଚିମବଙ୍ଗଟା ଆମର ଆବଶ୍ୟକତା ଥିଲା, ଯେଉଁଠିକି ଘୁଷପେଟିଆ ବାଂଲାଦେଶୀମାନେ ଆମ ଭିତରେ ଅନୁପ୍ରବେଶ କରୁଛନ୍ତି, ଆମକୁ ଦେଶକୁ ଅସ୍ଥିର କରୁଛନ୍ତି। ତା ପାଇଁକା ଆମେ ବହୁତ ଚେଷ୍ଟା କରୁଥିଲୁ ଯେ କେମିତି ଆମେ ସୁରକ୍ଷିତ କରିବୁ ଆମ ଦେଶକୁ। ସେଇ ଉଦ୍ଦେଶ୍ୟରେ ଏଇଟା ଥିଲା ଆମର ଗୋଟେ ପ୍ରଚେଷ୍ଟା, ଗୋଟେ ଯୁଦ୍ଧ ଥିଲା, ଗୋଟେ ସଂଘର୍ଷ ଥିଲା ତାଙ୍କ ସାଙ୍ଗରେ। ଯେଉଁଭଳି ଭାବେ ଆମେ ବିଜୟ କରିଛୁ, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁଭଳି ଭାବରେ ପ୍ରଚେଷ୍ଟା, ଯେଉଁଭଳି ଭାବରେ ଆଶୀର୍ବାଦ, ଦେଶକୁ ଯେଉଁଭଳି ଭାବରେ ସେ ସୁନ୍ଦର ଭାବରେ ପରିଚାଳନା କରୁଛନ୍ତି, ଆମକୁ ସାରା ବିଶ୍ୱରେ ବିଶ୍ୱଗୁରୁ ହେବା ପାଇଁକା ଯେଉଁଭଳି ଭାବରେ ତାଙ୍କର ପ୍ରଚେଷ୍ଟା ଜାରି ରହିଛି, ତାଙ୍କୁ ଶତ ଶତ ନମନ କରୁଛି ମୁଁ। ଆଉ ଆମର ଚାଣକ୍ୟ ଯିଏ ଆମର ଦଳର ଅମିତ ଶାହଜୀ, ତାଙ୍କୁ ମଧ୍ୟ ଶତ ଶତ ପ୍ରଣାମ କରୁଛି। ଯୋଗୀ ଆଦିତ୍ୟନାଥଙ୍କୁ ବି ମଧ୍ୟ କରୁଛି ତାଙ୍କର ପ୍ରଚେଷ୍ଟା। ଆଉ ଆମର ହେମନ୍ତ ବିଶ୍ୱ ଶର୍ମାଜୀ ଏବଂ ଶୁଭେନ୍ଦୁ ଅଧିକାରୀ ଯେଉଁଭଳି ଭାବରେ କଷ୍ଟ ସହି ବେଙ୍ଗଲକୁ ବିଜୟ ପଥକୁ ଆଗେଇ ନେଇଛନ୍ତି, ସେଥିପାଇଁ ଆମେ ଏ ବିଜୟର ରଥ ଯେଉଁ ଆମେ ପାର କରିଛୁ ଆଜି, ଏଇଟା ଗୋଟେ ହେଉଛି ସନାତନର ବିଜୟ, ଏଇଟା ହେଉଛି ହିନ୍ଦୁତ୍ୱର ବିଜୟ। ଆମେ ଯେଉଁଭଳି ଭାବେ ନିଷ୍ପେଷିତ ହେଇକି ସେଠି ଥିଲୁ, ଯେଉଁଭଳି ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ଚାଲିଥିଲା, ସେସବୁକୁ ଦମନ କରି ଆଜି ସନାତନ ଆଜି ବିଜୟ ହେଇଛି। ତେଣୁ ସେଇ ବିଜୟ ଉତ୍ସବକୁ ଆଜି ଆମେ ପାଳନ କରୁଛୁ।
ଅମିତ ଶାହ ଗୋଟେ କଥା କହିଛନ୍ତି କି ସାରା କ'ଣ ରହିବ ଏଥିରେ?
ଯେତେବେଳେ ସାରା ସହଭାଗିତା ରହିବ, ଆମେ ସମସ୍ତେ ତାଙ୍କ ସାଙ୍ଗରେ ଯୋଡ଼ି ହେଇକିରି ଅଛୁ। ସେ ଯାହା କହିବେ ସେଥିରେ ଆମେ ସମସ୍ତେ ଏକଜୁଟ ହେଇକି ଅଛୁ। ତାଙ୍କ ହାତ ହାତ ମୁଠାକୁ ମଜବୁତ କରିବା ପାଇଁ ଆମେ ସଦା ସର୍ବଦା ପ୍ରଚେଷ୍ଟା ଜାରି ରଖିଛୁ। ଆମର ହିନ୍ଦୁ ରାଷ୍ଟ୍ର କାହିଁକି ନ ହେବ? ଯେତେବେଳେ ସାରା ବିଶ୍ୱରେ ଶତାଧିକ ମୁସଲମାନ ଦେଶ ଏବଂ ଶତାଧିକ ଭାବରେ ଖ୍ରୀଷ୍ଟିଆନ ଦେଶ, ଗୋଟେ ଇହୁଦୀ ଦେଶ ମଧ୍ୟ ଅଛି, ଗୋଟେ ଯେତେବେଳେ ବୁଦ୍ଧିଷ୍ଟ ଦେଶ ମଧ୍ୟ ଅଛି, ଆମ ହିନ୍ଦୁ ରାଷ୍ଟ୍ର କାହିଁ? ଯେତେବେଳେ ସନାତନରୁ ସବୁ ସୃଷ୍ଟି ହେଇଛି, ତାହେଲେ ଆମେ କାହିଁକି ଏଟାକୁ ହିନ୍ଦୁ ରାଷ୍ଟ୍ର ନ କରିବୁ? ହିନ୍ଦୁ ବହୁଳ ରାଷ୍ଟ୍ର ହିନ୍ଦୁ କାହିଁ ନ ହେବ? ତେଣୁ ହିନ୍ଦୁ ରାଷ୍ଟ୍ର ଜରୁରୀ ହେବା ଦରକାର।
ଆଜି ଗୋଟେ
ହେଉଛି ପ୍ରଧାନମନ୍ତ୍ରୀଙ୍କର ଖେଲା, ଯେଉଁ ଖେଲା ଆଜି ସାରା ବିଶ୍ୱକୁ ଆଜି ମାନେ ଆଚମ୍ବିତ କରିଛି। ସେ ଝାଲମୁଢ଼ି ଦୋକାନ ଭାଇ ସେଇ ତ ନିଶ୍ଚିତ ଭାବରେ ସେ ଭାଗ୍ୟବାନ, ଯାହା ପାଖରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯାଇକି ଝାଲମୁଢ଼ି ଖାଇଦେଲେ। ଆଉ ବେଙ୍ଗଲର ଗୋଟେ ଅଛି ପରମ୍ପରା, ସନ୍ଧ୍ୟାରେ ଝାଲମୁଢ଼ି ସହିତ ଚାହା ତାଙ୍କର ଗୋଟେ ପରମ୍ପରା ଭାବରେ ତାଙ୍କର ଟିଫିନ୍ ସେଇଟା। ତାକୁ ପ୍ରଧାନମନ୍ତ୍ରୀ ତାଙ୍କୁ ଯେତେବେଳେ ଝାଲମୁଢ଼ି ଖାଇଲେ, ସାରା ବେଙ୍ଗଲବାସୀ ତାଙ୍କୁ ଉତ୍ସାହିତ ଭାବରେ ଦେଖିଲେ ଏବଂ ତାଙ୍କ ସାଙ୍ଗରେ ମିଶିଲେ। ଆଜି ଆମେ ସେଇ ଝାଲମୁଢ଼ିର ଖେଲା ମଧ୍ୟ ଏଠି ମଧ୍ୟ କରିଛୁ, ବେଙ୍ଗଲକୁ ଆଜି ହାତେଇଛୁ।
ରାଜ୍ୟ ସନାତନୀ ସେନାର ସାଧାରଣ ସମ୍ପାଦକ।
ଆଜି ଗୋଟେ ବିଜୟ ଉତ୍ସବ ପାଳନ କରାଯାଇଛି କଟକ 42 ମୌଜାରେ ବିଜୟ ଉତ୍ସବ, ଯେଉଁଭଳି ଭାବରେ ପଶ୍ଚିମବଙ୍ଗ, ଆସାମ
ଆପଣ ଦେଖନ୍ତୁ, ଏଇ ଯେଉଁ ବିଜୟ ହେଇଛି, ବିଶେଷ ଭାବରେ ବିଭିନ୍ନ ରାଜ୍ୟରେ ତ ବିଜୟ ଆମର ଘଟିଛି, କିନ୍ତୁ ପଶ୍ଚିମବଙ୍ଗର ବିଜୟଟା ଓଡ଼ିଶା ପାଇଁ କି ଓଡ଼ିଶାବାସୀଙ୍କ ପାଇଁ ଏକଦମ ଲହର ଖେଳେଇ ଦେଇଛି। ଯେଉଁ ମମତା ବାନାର୍ଜୀ ଦିନେ ରସଗୋଲା ପାଇଁ, ଆମ ରସଗୋଲା ପାଇଁ ଆମକୁ ସୁପ୍ରିମକୋର୍ଟରେ ଠିଆ କରିଥିଲେ, ଜଗନ୍ନାଥ ମହାପ୍ରଭୁ ତାଙ୍କର ଆଜି ପରାଜୟ କରିଛନ୍ତି। ଏବଂ ଯେଉଁ ମମତା ବାନାର୍ଜୀ ଆଜି ଜଗନ୍ନାଥ ଧାମକୁ ଚିତା କାଟି ଆଉ ଗୋଟେ ଜଗନ୍ନାଥ ଧାମ କରିଛନ୍ତି, ସେଥିପାଇଁ କି ଆଜି ତାଙ୍କର ପରାଜୟ ଘଟିଛି। ଆଉ ମଧ୍ୟ ଗୋଟେ କଥା ମୁଁ ଆପଣଙ୍କୁ ସୂଚନା ଦେଉଛି, 24 ବର୍ଷ ଧରି ଯେଉଁ ନବୀନ ପଟ୍ଟନାୟକ ସରକାର ଥିଲେ, ତାଙ୍କୁ ମଧ୍ୟ ଆଜି ନିନ୍ଦା କରୁଛି। ଏଇ ବିଜୟ ଉତ୍ସବ, ଏଇ ଝାଲମୁଢ଼ି ଏବଂ ଏଇ ଯେଉଁ ଚା ଖାଇବାରେ ମୋଦିଙ୍କର ଯେଉଁ ଆମେ ଆପ୍ୟାୟିତ ହେଇଛୁ, ଆଜି ତାଙ୍କୁ ନିନ୍ଦା କରୁଛି ଯେ ପୁରୀର ଅନତି ଦୂରରେ, ସହରର ଉପକଣ୍ଠରେ ଶଙ୍କରପୁର ଗୋଟେ ଜାଗା ଅଛି। ସେ ଶଙ୍କରପୁର ଜାଗାଟାକୁ ଆପଣ ଚିନ୍ତା କରନ୍ତୁ, ନବୀନ ପଟ୍ଟନାୟକ ସୋନିଆ ଏଇ ଆକୁ ଦେଇଦେଲେ, କାହାକୁ? ଆମର ମମତା ବାନାର୍ଜୀଙ୍କୁ ଦେଇଦେଲେ 5 ଏକର ସମ୍ପତ୍ତି ଯେ ଆସିବେ କଲିକତା ଲୋକ, ସେଠି ଆସି ଜଗନ୍ନାଥ ଦର୍ଶନ କରିବେ। ଆରେ, ଆମର ଓଡ଼ିଶାର ସମ୍ପତ୍ତିରେ କଲିକତା ଲୋକ, ବଙ୍ଗାଳୀ ଲୋକ ଏଠି ଆସି ରହିବେ, ଆମ ଓଡ଼ିଆ ଲୋକ, ଗରିବ ଲୋକ କେଉଁଠି ରହିବେ? ଆଜି ଜଗନ୍ନାଥ ସେନା ତରଫରୁ ଆଜି ତାଙ୍କୁ ଆମେ ଅଧିଗ୍ରହଣ କରିଛୁ। ଶଙ୍କରପୁରର ସେ ଯେଉଁ ଜାଗା, 5 ଏକର ଜାଗାକୁ ଆମେ ଅଧିଗ୍ରହଣ କରିଛୁ ଏବଂ ସରକାରଙ୍କୁ ସେଠି ଆମେ ପତାକା ପୋତିଛୁ, ବିଜେପିର ପତାକା ପୋତିଛୁ ଏବଂ ତିରଙ୍ଗା ଝଣ୍ଡା ମଧ୍ୟ ପୋତା ହେଇଛି। ସେ ଜାଗାକୁ ଆମେ ମାଡ଼ି ବସିଛୁ ଏବଂ ନବୀନ ପଟ୍ଟନାୟକ ଯେଉଁ ସ୍ୱାକ୍ଷର କରି ଦେଇଛନ୍ତି, ଦସ୍ତଖତ କରି ଦେଇଛନ୍ତି, କାହାକୁ? ଲିଜ୍ ବେସିସ୍ରେ ସୋନିଆ ଆକୁ ଦେଇଛନ୍ତି, ଆମର ମମତା ବାନାର୍ଜୀକି, ଆମେ ତାକୁ କ୍ୟାନସେଲ୍ କରିବା ପାଇଁ ମଧ୍ୟ କହିଛୁ। ଇଏ ହେଉଛି ଆମର ଆନନ୍ଦ। ଏବଂ ଯେଉଁ ଆଳୁ ପାଇଁକି ଆମକୁ ଯାହା ଛଟପଟ ଆଳୁ ଖାଇ ମମତା, ସେଇ ମମତା ଆଜି ସେଇ ସଢ଼ା ଆଳୁର ଯୋଗ୍ୟତା ହିସାବରେ ତାକୁ ଆମେ ବିଦା କରିଦେଇଛୁ, ଡଷ୍ଟବିନ୍କି ଫୋପାଡ଼ି ଦିଆହେଇଛି। ଇଏ ହେଉଛି ଭାରତବର୍ଷର ବିଜୟ। ଆଉ ବିଶେଷ ଭାବରେ ମୁଁ ଗୋଟେ କଥା କହିବି, ଆମର ଯିଏ ହେଉଛନ୍ତି ପ୍ରିୟ, ଆମର ଯିଏ ହେଉଛନ୍ତି ଆଜିର ବିଧାୟକ ଯିଏ, ସେ ମଧ୍ୟ ଯାଇଥିଲେ, ଇଞ୍ଜିନିୟର ପ୍ରକାଶ ସେଠୀ ମହୋଦୟ ସେ ନିର୍ବାଚନରେ ଯାଇଥିଲେ, ଜୟଦେବ ଆମର ଇଏ ଯାଇଥିଲେ, କିଏ ତୁମର ବୈଜୟନ୍ତ ପଣ୍ଡା ମଧ୍ୟ ଯାଇଥିଲେ ଏବଂ ଇଏ ଯାଇଥିଲେ କିଏ, ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଯାଇଥିଲେ, ମୁଖ୍ୟମନ୍ତ୍ରୀ ମଧ୍ୟ ଯାଇଥିଲେ। ଏ ବିଜୟ ହେଉଛି ଓଡ଼ିଆ ପୁଅର ବିଜୟ, ଏ ବିଜୟ ହେଉଛି ଜଗନ୍ନାଥଙ୍କର ବିଜୟ। ଜୟ ଶ୍ରୀରାମ।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ସତ୍ୟ ସମାଚାର।